ଯେ ମଧୁମାଳତୀ କୋଉଠି ନା କୋଉଠି ଆମେ 80 ଦଶକ 90 ଦଶକର ନାମକରଣ ଆଉଥରେ ପାଇଲୁ, ଯୋଉଠି ଇଂଲିଶ ନାମକରଣର ଫିଲ୍ମ ଆସୁଥିଲା। ପ୍ରଥମ ଥର ମାର୍ଜିତ ଓଡିଆ ସ୍ପଷ୍ଟ ଉଚ୍ଚାରଣରେ ଗୋଟେ ନାଁ ପାଇଲୁ, ତ କେମିତି କଣ?
ବହୁତ।
ନାଇଁ, ପିକ୍ଚରଟି ବି ଷ୍ଟୋରିଟି ବି ଅତି ସୁନ୍ଦର ହେଇଛି। ସେଇଭଳିଆ ହେଇଛି ଗୋଟେ ଲଭ୍ ଷ୍ଟୋରି, ଗୋଟେ ପୁରା 16-17 ବର୍ଷରୁ ଯାଇକି 70 ବର୍ଷ ପର୍ଯ୍ୟନ୍ତ ଗୋଟେ ଲଭ୍ ଷ୍ଟୋରି। ଆଉ ଯେତେବେଳେ ଯାହା ସଞ୍ଜୟଜୀ କହିଲେ, ଯେତେବେଳେ ଆମେ ଭାବୁ ଯେ 50 ପରେ କି 60 ପରେ, 70 ପରେ ଆଉ କିଛି ଜୀବନ ସରିଗଲା ବୋଲି, ଆଉ ସେଇଠୁ ପୁଣି ଆଉ ଗୋଟେ ଜୀବନ ଆରମ୍ଭ ହଉଛି। ଯେତେବେଳେ ଦି ଜଣ ବୁଢା ବୁଢୀ 70 ବର୍ଷରେ ପହଞ୍ଚିକି ଭାବୁଛନ୍ତି ପିଲାଜିଲା ହେଇଗଲେ, ସଂସାର ହେଇଗଲା, ଆଜି ସେମାନେ ଏକା, ଆଉ କେହି ନାହାନ୍ତି, ଶେଷ ସେତେବେଳେ ସେମାନେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରୁଛନ୍ତି। ତ ଏଇ ସବଜେକ୍ଟର ସେଇଟା ନୂତନତା। ଆଉ ସବୁଠୁ ଯାହା କହିଲି ଆମ ପାଇଁ ଆଟ୍ରାକ୍ସନ, ସେଇଟା ହଉଛନ୍ତି ସଞ୍ଜୟଜୀ, ତାଙ୍କର ଉପସ୍ଥିତି। ଆଉ ଏଠିକାର ସଙ୍ଗୀତଟି ଅତି ସୁନ୍ଦର ହେଇଛି। ମଧୁମାଳତୀ ଗୀତ ଆଉ ସବୁ ଗୀତ ଗୁଡ଼ା ଅତି ସୁନ୍ଦର ହେଇଛି। ସିକ୍ୱେନ୍ସ ୱାଇଜ ଏଇ ସଙ୍ଗୀତ ଗୁଡ଼ା ହେଇଛି। ଆଉ DOP ଈଶ୍ୱର ଅତି ସୁନ୍ଦର କରିଛନ୍ତି। ବାପିଙ୍କର ନିର୍ଦ୍ଦେଶନା, ପ୍ରିୟଙ୍କର ଲେଖା। ତ ଏଇଟା ଗୋଟେ ଭାବୁଛି ଗୋଟେ ବହୁତ ଆଶା ଦଉଛି। ଆଉ ନାଁଟି ବି ଭାରି ସୁନ୍ଦର ହେଇଛି। ସଞ୍ଜୟ ଜୀଙ୍କ ନାଁ ହଉଛି ମଧୁ, ମୋ ନାଁ ହଉଛି ମାଳତୀ, ତ ମଧୁମାଳତୀ।
ଆଚ୍ଛା, ବୁଦ୍ଧାଦିତ୍ୟ ଭାଇ ଅଛନ୍ତି କି ଆପଣଙ୍କର କୁହାଯାଏ ମା ଅଧା ମାଉସୀ, ବାପା ଅଧା ପିଉସୀ, ଆଉ ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତଙ୍କୁ ସେ ସପୋର୍ଟ କରନ୍ତି। ଆଜି ଆପଣ ଆପଣଙ୍କ ପୁଅ ପାଖରେ ଠିଆ ହେଇ ବାଇଟ୍ ଦଉଛନ୍ତି, କେତେ ଖୁସି?
ସବୁବେଳେ ସବୁବେଳେ ଖୁସି। ମୁଁ ଖାଲି ଆପଣମାନଙ୍କ କ୍ୟାମେରା ସାମ୍ନାରେ ନୁହେଁ, ଜୀବନର ମାନେ ପରଦା ପଛରେ, ପରଦା ସାମ୍ନାରେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଦି ଜଣଙ୍କ କମ୍ୟୁନିକେସନ ଥାଏ। ସେ ତା କଥା କହେ, ମୁଁ ମୋ ତା କଥା କହେ। ଆମେ ଦି ଜଣ ଦି ଜଣଙ୍କ ପାଇଁ ସବୁବେଳେ ଠିଆ ହେଇଛୁ ଆଉ ସବୁବେଳେ ଅଛୁ।